କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବର ନୋଟିସ୍ ବିଧାନସଭାର ସେକ୍ରେଟାରୀଙ୍କୁ ଦେଇ ସାରିଲା ପରେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିକିରି କହୁଥିଲେ ଯେ ଆମେ ଅନାସ୍ଥା ନୋଟିସ୍ ଦେଇଛୁ। ତେଣୁ ଆପଣ ଏଉଥିରୁ ବୁଝିପାରୁଥିବେ କଂଗ୍ରେସ ଦଳ କେଉଁ ଢଙ୍ଗରେ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ, ତାର କାର୍ଯ୍ୟକ୍ରମ କ'ଣ। ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନି। ଗ୍ରହଣ ହେଇସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ କରାଯାଇପାରିବ। ନଈ ନ ଦେଖୁଣୁ ନଙ୍ଗଳା ହେବା ଏଇଟା ବିଜୁ ଜନତା ଦଳ ଅଭ୍ୟାସ ନୁହେଁ।
ସହଯୋଗୀ ଅଜେଶ ଅଛନ୍ତି ବିଧାନସଭା ପରିସରରୁ। ଅଜେଶ, ଆଜି ଯାହା ଆଶା କରାଯାଉଥିଲା ଦ୍ୱିତୀୟ ଦିନର କାର୍ଯ୍ୟ ଦିବସ ଯେମିତି ଭାବରେ ଯିବ, ଅନାସ୍ଥା ପ୍ରସଙ୍ଗ ଉପରେ ଆଲୋଚନା ହେବ କିମ୍ବା ବାଚସ୍ପତିଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଥିଲେ, ସେ ପ୍ରସଙ୍ଗ ଗୋଟିଏ ସାଇଡକୁ ହେଇଗଲା, କାହିଁକିନା ସାର ପ୍ରସଙ୍ଗ ଆଜି ସାମ୍ନାକୁ ଆସିଗଲା। ଗୃହ କାର୍ଯ୍ୟକୁ ନେଇକି କେମିତି କ'ଣ ତୁମ୍ବି ତୋଫାନ ଆଜି ନଜରକୁ ଆସିଲା?
ଦେଖନ୍ତୁ, ଅନାସ୍ଥା ପ୍ରସଙ୍ଗ ହୁଏତ ପୁନର୍ବାର ଅପରାହ୍ନ ଅଧିବେଶନରେ ଉଠିପାରେ, କାରଣ କଂଗ୍ରେସର ବିଧାୟକ ଦଳ ଉପନେତା ଅଶୋକ ଦାସ ମଧ୍ୟ ସ୍ପଷ୍ଟ କରୁଛନ୍ତି ଏ ପ୍ରସଙ୍ଗଠୁ କଂଗ୍ରେସ ଦୂରେଇ ଯାଇନାହିଁ, କାରଣ ସଚିବଙ୍କୁ ନୋଟିସ୍ ଦେଇଥିଲା, ସଚିବଙ୍କୁ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ସଚିବଙ୍କୁ ଜଣାଇଥିଲା, ଆଉ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବ ଯଦି ଗୃହ ସ୍ୱାଭାବିକ ହୁଏ। କଂଗ୍ରେସ ଏ ଅନାସ୍ଥା ପ୍ରସଙ୍ଗରେ ଆଲୋଚନା ପାଇଁ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ। ହୁଏତ ଅପରାହ୍ନ ଅଧିବେଶନ ଆରମ୍ଭ ହେବା ପରେ ଏ ଦିଗରେ ବାଚସ୍ପତିଙ୍କର ଆଭିମୁଖ୍ୟ କ'ଣ ରହିବ ସେ କଥା ସ୍ପଷ୍ଟ ହୋଇଯିବ। ଗୃହ ସ୍ୱାଭାବିକ ହେଉଛି ନା ବିରୋଧୀ ବିଜେଡି ଇଏ ପୁନର୍ବାର ସାର ପ୍ରସଙ୍ଗକୁ ନେଇ ଆସୁଛି। ତେଣୁ 4:30 ଯେତେବେଳେ ଗୃହ ଅଧିବେଶନ ଆରମ୍ଭ ହେବ ପୁନର୍ବାର ଏ କଥା ଉପରେ ମଧ୍ୟ ଗୋଟେ ସ୍ପଷ୍ଟତା ଆସିବ। କିନ୍ତୁ ଦ୍ୱିତୀୟତଃ ଆପଣ ଦେଖିବେ ସାର ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ଗୃହରେ ତାତି ଦେଖିବାକୁ ମିଳିଥିଲା। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ଏ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ୱେଲକୁ ଆସିଥିଲା। ତା ପୂର୍ବରୁ କିନ୍ତୁ ଆପଣ ଦେଖିବେ କଂଗ୍ରେସ ଆକୁ ନେଇ ମୁଲତବୀ ପ୍ରସ୍ତାବ ଦେଇଥିଲା। ଆକୁ ନେଇ ହିଁ ଉଭୟ ବିଜେଡି ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବିଜୁ ଜନତା ଦଳ ଚାହୁଁଛି କି ଏ ପ୍ରସଙ୍ଗରେ ଗୋଟେ ବିସ୍ତୃତ ଆଲୋଚନା ହେଉ, ଯେହେତୁ ପୂର୍ବରୁ ଏ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଥିଲା, ରାଜଭବନ ସମ୍ମୁଖରେ ପ୍ରତିବାଦ କରିଥିଲା, ବିଭିନ୍ନ ଜିଲ୍ଲାରେ ପ୍ରତିବାଦ କରୁଛି। ତେଣୁ ଭାରତୀୟ ବିଜୁ ଜନତା ଦଳ ଚାହୁଁଛି ଏ ପ୍ରସଙ୍ଗରେ ଗୋଟେ ବିସ୍ତୃତ ଆଲୋଚନା ହେଉ। ଯେହେତୁ ଏ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଥିଲା, ଯେହେତୁ ମୁଲତବୀ ପ୍ରସ୍ତାବ ଯଦି ଆଲୋଚନା ହେଉଛି ତାହେଲେ ବିରୋଧୀ ଦଳ ଭାବେ ବିଜେଡିକୁ କମ୍ ସମୟ ମିଳିବ, କହିବାକୁ ସୁଯୋଗ ମିଳିବ। ତେଣୁ ଏ ଗୋଟେ ବିସ୍ତୃତ ଆଲୋଚନା ଚାହିଁ ବିଜେଡି ଆଜି ଏଭଳି ୱେଲକୁ ଓହ୍ଲାଇଥିଲା ବୋଲି ବିରୋଧୀ ଦଳ ଉପନେତା ପ୍ରଶ୍ନାଚାର୍ଯ୍ୟ ମଧ୍ୟ ସ୍ପଷ୍ଟ ଭାବେ କହିଲେ କି ଯେହେତୁ ଏ ପ୍ରସଙ୍ଗକୁ ବିଜୁ ଜନତା ଦଳ ଆଗେ ଆଣିଛି, ଚାଷୀଙ୍କ ସମସ୍ୟା ସହିତ ରହିଛି, ତେଣୁ ଚାଷୀଙ୍କ ସମସ୍ୟା ସହିତ ରହିବା ପାଇଁ ଅଧିକ ଗୋଟେ ବିସ୍ତୃତ ସ୍ୱତନ୍ତ୍ର ଭାବେ ଆଲୋଚନା ହେଲେ ଏହାର ଗୋଟେ ବିଭିନ୍ନ ଦିଗ ଗୁଡ଼ିକ ସାମ୍ନାକୁ ଆସିବ। କିନ୍ତୁ କଂଗ୍ରେସ ଦେଖିବେ ଏ ପ୍ରତିବାଦକୁ ନେଇ ସିଧାସଳଖ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏକ କହି ସିଧାସଳଖ ଆଟାକ୍ ମଧ୍ୟ କରିଛି। କଂଗ୍ରେସର ସିଧା ଅଭିଯୋଗ ରହୁଛି ଯେତେବେଳେ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା କଂଗ୍ରେସ, ବିଜୁ ଜନତା ଦଳ ଗୃହକୁ ବନ୍ଦ କରିବାର କ'ଣ ଆବଶ୍ୟକ ଥିଲା, ଗୃହକୁ ଓହ୍ଲାଇବାର କ'ଣ ଆବଶ୍ୟକ ଥିଲା? ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କହିପାରିଥାନ୍ତା ଅଧିକା ସୁଯୋଗ ପାଇଁ, କିନ୍ତୁ ଯେହେତୁ ଅନାସ୍ଥା ଆସୁଛି, ଅନାସ୍ଥା ପ୍ରସଙ୍ଗରେ ହୁଏତ କଂଗ୍ରେସ ଚାହିଁବ କିମ୍ବା ସାର ପ୍ରସଙ୍ଗରେ ମାଇଲେଜ ନେଇଯିବ କଂଗ୍ରେସ, ତେଣୁ ବିଜୁ ଜନତା ଦଳ ଆଗୁଆ ଏଭଳି ପ୍ରତିବାଦ କଲା, ୱେଲକୁ ଓହ୍ଲାଇଲା, ଆଉ ବିଜେଡି ବିଜେପି ମିଶିକି ଗୃହକୁ ବନ୍ଦ କରିଦେଲେ।
ଆଚ୍ଛା, ଆରୋପ ତ ଆମେ ଶୁଣିଲେ ଅଜେଶ, ଆମେ ତ ଆରୋପ ଏକଥା ବି ଶୁଣିଲୁ ଯାହା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଲେ କି ବିଜେଡି ବିଜେପି ଏକ ହୋଇଛନ୍ତି ଏବଂ ସେମାନଙ୍କର ମାନସିକତା ବର୍ତ୍ତମାନ ସମାନ ଅଛି ଏବଂ ସେମାନେ ଚାହୁଁଥିଲେ କି ଏ ପ୍ରସଙ୍ଗରେ ଅଧିକ ଚର୍ଚ୍ଚା ନ ହେଉ, ସେଇଥିପାଇଁ ମୁଲତବୀ ହୋଇଗଲା ଗୃହ।
ଇଏ ହେଉଛି କଂଗ୍ରେସର ସିଧାସଳଖ ଅଭିଯୋଗ ରହୁଛି। ଦେଖନ୍ତୁ, କଂଗ୍ରେସ ସେଇ କଥା ହିଁ, ଯେତେବେଳେ କଂଗ୍ରେସର ଅଭିଯୋଗ ରହୁଛି ଯଦି ମୁଲତବୀ ପ୍ରସ୍ତାବ କଂଗ୍ରେସ ଦେଇଛି ତାହେଲେ କଂଗ୍ରେସ ଆଲୋଚନା କରିଥାନ୍ତା। ବିଜୁ ଜନତା ଦଳ ପ୍ରସଙ୍ଗକୁ ନେଇକି ୱେଲକୁ ଆସିଲା, ପ୍ରତିବାଦ କରିଦେଲା, ଗୃହ ଚାଲିପାରିଲା ନାହିଁ, ସ୍ୱାଭାବିକ ହେଲା ନାହିଁ, ଗୃହକୁ ବାଚସ୍ପତି ବନ୍ଦ କରିଦେଲେ, 10 ମିନିଟ୍ ଭିତରେ ଗୃହକୁ ବନ୍ଦ କରିଦେଲେ। ଅର୍ଥାତ୍ ଏ ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ବିଜେପି ମିଳିତ ଭାବେ ଅଛନ୍ତି, ମିଶିକି ଅଛନ୍ତି, ଆଲୋଚନା କରିକି ଗୃହକୁ ବନ୍ଦ କରିଦେଇଛନ୍ତି। ଏ କଂଗ୍ରେସର ଏଭଳି ଏକ ସିଧାସଳଖ ଅଭିଯୋଗ ଆଣୁଛି। କିନ୍ତୁ ବିଜେଡି ତ ଆପଣ ଦେଖିବେ, ବିଜେଡି କହୁଛି ସ୍ୱତନ୍ତ୍ର ଭାବେ, ଯେହେତୁ ଏ ପ୍ରସଙ୍ଗ ବିଜେଡି ଆଣିଥିଲା, ଚାଷୀଙ୍କ ସମସ୍ୟା ସହିତ ରହିଛି, ତେଣୁ ମୁଲତବୀ ଆଣିଲେ ବିଜେଡିର ଭାଗ କମ୍ ରହିବ, ବିଜେଡିର କହିବା ପାଇଁ କମ୍ ସମୟ ମିଳିବ, ତେଣୁ ଗୋଟେ ସ୍ୱତନ୍ତ୍ର ଆଲୋଚନା ହେଲେ ବିଜେଡି ଅଧିକ ସମୟ କହିବାକୁ ସୁଯୋଗ ପାଇବ, ସରକାରଙ୍କ ଉପରେ ଚାପ ବଢ଼ିବ। ଇଏ ହେଉଛି ବିଜେଡି ବିଜେପିର କଥା କଟାକଟି। କିନ୍ତୁ କଂଗ୍ରେସ ସିଧାସଳଖ ଆକ୍ଷେପ ମଧ୍ୟ କରୁଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସମ୍ପର୍କକୁ ନେଇ। ଅନ୍ୟପଟେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେତେବେଳେ ସାର ପ୍ରସଙ୍ଗକୁ ନେଇ କଂଗ୍ରେସ ମୁଲତବୀ ଆଣିଥିଲା, ମୁଲତବୀ ମଧ୍ୟ ଗ୍ରହଣ ହେଲା, କିନ୍ତୁ ବିଜୁ ଜନତା ଦଳ ଏଠି ଯେତେବେଳେ ଆସୁଛି, ତେଣୁ ଉଭୟ ବିରୋଧୀ ଗୃହକୁ ଚଲାଇବାକୁ ଚାହୁଁନାହାନ୍ତି, ଅଗଣତାନ୍ତ୍ରିକ ଭାବେ ଗୃହକୁ ବନ୍ଦ କରିବାକୁ ଚାହୁଁଛନ୍ତି, ଚାଷୀଙ୍କ ସ୍ୱାର୍ଥରେ ନାହାନ୍ତି, କେବଳ ମାଇଲେଜ ନେବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟିର ଅଭିଯୋଗ। ତେଣୁ ଇଏ ଥିଲା ତିନି ଦଳର ପ୍ରତିକ୍ରିୟା। କିନ୍ତୁ ବାସ୍ତବିକ ଆପଣ ଯଦି କହିବେ ସାର ପ୍ରସଙ୍ଗକୁ ନେଇ ଆଜି ଗୃହ ତମ୍ବି ତୋଫାନ ହେଲା, ଯେଉଁ 2-3 ମିନିଟ୍ 2 ମିନିଟ୍ ଚାଲିଲା ଗୃହ, ସେ ସମୟରେ ଆଜି ଅନେକ ଗୁଡ଼ିଏ ପ୍ରଶ୍ନକାଳରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଥିଲା, ଉଚ୍ଚଶିକ୍ଷା ବିଭାଗ ଥିଲା, ଦକ୍ଷତା।
ଆଚ୍ଛା ଅଜେଶ, ପୂର୍ବରୁ ବିରୋଧୀ ନିଜକୁ ପୁରା ପ୍ରସ୍ତୁତ କରିଦେଇଥିଲେ, ବହୁତ ଗୁଡ଼ିଏ ପ୍ରସଙ୍ଗ ବି ସାମ୍ନାକୁ ଆଣିଥାନ୍ତେ ଯାହା ପୂର୍ବରୁ ବିରୋଧୀ ଦଳ ବୈଠକରେ ସୂଚନା ସାମ୍ନାକୁ ଆସିଥିଲା, କଂଗ୍ରେସ ବି ବହୁତ ଗୁଡ଼ିଏ ପ୍ରସଙ୍ଗ ରଖିଥିଲା, କିନ୍ତୁ ଗତକାଲି ଯେମିତି ଅନାସ୍ଥା ପ୍ରସ୍ତାବକୁ ସାମ୍ନାକୁ ଆଣିଲା କଂଗ୍ରେସ ଏବଂ ସହଯୋଗ ଲୋଡ଼ିଲା ବିଜେଡିର, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର କୌଣସି ନେତା ଏନେଇକି କିଛି ସ୍ପଷ୍ଟତା ତ ରଖୁନାହାନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳର ଏ ସଂକ୍ରାନ୍ତରେ କହିବାର ଅଛି, ଯେତେବେଳେ କଂଗ୍ରେସ ଏ ପ୍ରସଙ୍ଗରେ ଅଭିଯୋଗ ଆଣିଛି, ଅନାସ୍ଥା ପ୍ରସ୍ତାବ ଆଣିଛି, ସେ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ସଚିବଙ୍କୁ ଚିଠି ଲେଖିଛି, କିନ୍ତୁ କଂଗ୍ରେସ ସହିତ ଆଲୋଚନା କରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ବିଜେଡି ଜନତା ଦଳ ସହଯୋଗ ଲୋଡ଼ିଲା, କିନ୍ତୁ ବିଜେଡିର ଆଭିମୁଖ୍ୟ ସ୍ପଷ୍ଟ କି ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଉଠାଇବ, ଆଉ ସରକାର ବିଜେଡି ମଧ୍ୟ ଏ ବାବଦରେ ଅବଗତ ମଧ୍ୟ ରହିଛି ଗଣମାଧ୍ୟମରୁ ଜାଣିଲା ପରେ। କିନ୍ତୁ ଯଦି ବାଚସ୍ପତି ଗ୍ରହଣ କରନ୍ତି ତାହେଲେ ବିଜୁ ଜନତା ଦଳ ତାର ଆଭିମୁଖ୍ୟ କ୍ଲିୟର କରିବ କି ବିଜୁ ଜନତା ଦଳ କଂଗ୍ରେସ ସହିତ ଯିବ ନା ଏଥିରୁ ସମଦୂରତା ରହିବ।
ତାମାନେ ଅପରାହ୍ନ 4ଟା ପରେ ଯେତେବେଳେ ଗୃହ ମୁଲତବୀ ଶେଷ ହୋଇଯିବ କିମ୍ବା ଗୃହ ଯେତେବେଳେ କାର୍ଯ୍ୟ ଯେତେବେଳେ ସ୍ୱାଭାବିକ ଚାଲିବ, ସେତେବେଳେ ହୁଏତ ସାରା ପ୍ରସଙ୍ଗ ପୁଣି ଥରେ ବିଜେଡି ସାମ୍ନାକୁ ଆଣିପାରେ ଏବଂ ଅନ୍ୟପକ୍ଷରେ ଏକଥା ବି ଆଶା କରିବା କି ହୁଏତ କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନେଇକି କିଛି ଗୋଟେ ନିଷ୍ପତ୍ତି ବାଚସ୍ପତିଙ୍କ ସୂତ୍ରରୁ ଆସିପାରେ।
ହୁଏତ ଯଦି ବାଚସ୍ପତି
ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ବିଧାନସଭା ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରିବ କି ନାହିଁ ଏବଂ ତା ଭିତରେ ଯେତେଗୁଡ଼ିଏ ପ୍ରସଙ୍ଗ ରହିଥିଲା ସେ ପ୍ରସଙ୍ଗ ନେଇ ଅମର ନାୟକ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଶୁଣିନେବା।
ସାର ସଙ୍କଟକୁ ନେଇ ଆଜି ଗୃହ ମଧ୍ୟ ଅଚଳ ହୋଇଥିଲା। ଏ ପ୍ରସଙ୍ଗକୁ ନେଇ ବିଜେଡି ମଧ୍ୟ ଓଏଲକୁ ଓହ୍ଲାଇଥିଲା, କଂଗ୍ରେସ ମଧ୍ୟ ଏ ସଂକ୍ରାନ୍ତରେ ମୁଲତବୀ ପ୍ରସ୍ତାବ ଦେଇଥିଲା। ଗୃହ 4ଟା ଯାଏ ମୁଲତବୀ ଅଛି, କିନ୍ତୁ ଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର କ'ଣ ଆଭିମୁଖ୍ୟ ରହୁଛି ସେ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଅମର ନାୟକ ମଧ୍ୟ ଅଛନ୍ତି। ସାର୍, ପ୍ରଥମେ ନ୍ୟୁଜ୍ 18 ମୁଁ ସ୍ୱାଗତ କରିବି। ଆଜି ବିଜୁ ଜନତା ଦଳ ଓଏଲକୁ ଓହ୍ଲାଇଲା କି ସାର ପ୍ରସଙ୍ଗରେ ଆଲୋଚନା ହଉ, ଯେତେବେଳେ ରାଜଭବନ ସମ୍ମୁଖରେ ମଧ୍ୟ ପ୍ରତିବାଦ କରୁଥିଲା, ଚାଷୀ ସାର ପାଉନାହାନ୍ତି, ଏ ଅଭିଯୋଗ ସିଧାସଳଖ ଆଣୁଛି।
ମୁଁ ତ ସେଇ ବାବୁମାନଙ୍କୁ ପଚାରୁଛି ଯେଉଁମାନେ 24 ବର୍ଷ ଧରି ସରକାରରେ ଥିଲେ, ଏ ସଙ୍କଟ ସେଇମାନେ ତିଆରି କରୁଥିଲେ। ଅତୀତରେ ସାର ପାଉନଥିଲେ, ଏଥର ସେଇ କିଛି ଅସାଧୁ କର୍ମଚାରୀ, କିଛି ଦୁର୍ନୀତିଖୋର ପ୍ୟାକ୍ସର ତଳିଆ କର୍ମଚାରୀ ଚେଷ୍ଟା କରୁଛନ୍ତି କୃତ୍ରିମ ସାର ସଙ୍କଟ ତିଆରି କରିବା ପାଇଁ। ସେ ଚିହ୍ନଟ ସରିଲେଣି ଏବଂ ମୁଁ ଯାହା ଜାଣିଛି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି, ଚାଷୀଙ୍କ ପାଖରେ ଠିକଣା ଢଙ୍ଗରେ ସାର ମଧ୍ୟ ପହଞ୍ଚୁଛି, କୌଣସି ପ୍ରକାର ସଙ୍କଟ ନାହିଁ। ଏ ଯେଉଁ ହ୍ୟୁମାନ୍ କ୍ରାଇକ୍ ତିଆରି କରିବାକୁ ଚେଷ୍ଟା କରାଯାଉଛି ତାହା ସାମୟିକ ଭାବରେ ଚିତ୍ରଣ କରୁଛନ୍ତି ବିରୋଧୀ ଦଳମାନେ, ସେ ସମସ୍ୟା ରହିବ ନାହିଁ। ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥା ଆପଣଙ୍କ ଜରିଆରେ ପଚାରିବାକୁ ଚାହୁଁଛି।